ଦେଖନ୍ତୁ କେମିତି ସାପ ଗୋଟେ କାନ୍ଦା ସାପ ଦେଖନ୍ତୁ, ବୁଝିଲେ? ଏବେ ଝରକାଟା ଭଲ, ଆମେ ଚେତା ଥିଲୁ, ଟିକେ ବଞ୍ଚି ଗଲୁ। ଛୁଆ ପାଇଁ ମାନସିକ କରି, ମାନେ ମୋ ପାଇଁ ମାନସିକ କରିଥିଲି, କେବଳ ମୋ ଛୁଆ ପାଇଁ ମୋତେ ଭଲ ହେବାକୁ ପଡ଼ିବ। ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଯେତେ ଯିଏ କଷ୍ଟ ଦେଉଛୁ ରକ୍ଷା କରନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ସେତିକି। ଏବେ ବି ମୋତେ ଜ୍ୱର ଯେ ମାନେ ମୋ ଗୋଡ଼ ହାତ ଏତେ ଜୋର ପେନ୍ ହେଉଥିଲା, ତଥାପି ଟିକେ ଭଲ ଲାଗୁଛି। ଏମିତି ଭଲରେ ରଖିଥାନ୍ତୁ ମୋ ଛୁଆକୁ, ଟିକେ ଆଶୀର୍ବାଦ କରି ମୋ ଛୁଆକୁ ଭଲ ରଖନ୍ତୁ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ସହିକି ରହିବି। ଏତେ ଅଧୈର୍ଯ୍ୟ ହେଇଲି କାଲି ଯେ ଖାଲି ଠାକୁରଙ୍କୁ ବି ଗାଳି କରିଦେଇଛି, ମାନେ ବାକି ରଖିନି। ନଡ଼ିଆଟା ଭାଙ୍ଗିଦେବି, ମାନସିକ ଥିଲା, କାହିଁକିନା ରିପୋର୍ଟ ଭଲ ଆସିବ ବୋଲି। କ'ଣ ହେଇଛି ସେ ଭଗବାନ ହିଁ ଜାଣିବେ, ସେ ମା ହିଁ ଜାଣିବେ। ସବୁବେଳେ ଶକ୍ତି ଧୈର୍ଯ୍ୟ ଦେଇକି କେମିତି ମୋତେ ଭଲରେ ରଖିବେ। ଦୁଃଖୀମାନଙ୍କର ଦୁଃଖ କେବଳ ମା ହିଁ ବୁଝିପାରିବେ। ହେ ଜଗା, ତମ ଚକାଡୋଳାରେ କେମିତି ତମ ଆମ ଦୁଃଖ ଦୂର କର, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ମୋ ଗୁଲୁଟାକୁ ଟିକେ ଭଲରେ ରଖିବ ଗୁଲୁ। ଏବେ ବି ତ ଲାଗୁଛି ମୋତେ, ସବୁ କାମ କରିବାକୁ ପଡ଼ିବ, ଯାଉଛି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ତ ଅଛି ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଆଉ ମୁଁ ଜାଣିନି ଆପଣମାନଙ୍କୁ, ମାନେ ଆପଣମାନଙ୍କ ଭିତରେ ଯଦି କେହି ବି ଯଦି ଶତ୍ରୁ ଥିବେ ମୋର, ମାନେ ମୋ ସୁଖ ଦେଖିପାରୁନଥିବେ, ତା ଭିତରେ ତ କେତେ ଜଣ ଦେଖୁଛି, କେତେ ଜଣ ବି ଦେଖୁଥିବେ। ଶତ୍ରୁମାନେ ମୋର କେହି ନାହିଁ, ନିଜ ଲୋକ। ଆଉ ଶତ୍ରୁ ବାହାର ଲୋକ କାହିଁ ମୋର କେହି? ମୁଁ ତ କାହାର କେବେ କିଛି ନିଜ ଲୋକର ବି କିଛି କରିନି ନା ବାହାର ଲୋକର ବି କିଛି କରିନି, କାହାର କେବେ କିଛି କରିନି। ତ ସେଥିପାଇଁ ବୋଲି ତଥାପି ସେମାନେ ମୋତେ ଶତ୍ରୁ ଭାବୁଛନ୍ତି, ମୋ ସୁଖ ଦେଖିପାରୁନାହାନ୍ତି। ସେମାନେ ଭାବୁଛନ୍ତି ୟାକୁ ଏମିତି ହେଇଛି, ଭଲ ହେଇଛି। କିନ୍ତୁ ସତ କଥା କହିବାକୁ ଗଲେ ମୋତେ ସେତିକି ଧୈର୍ଯ୍ୟ ଭଗବାନ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଯେଉଁଥିପାଇଁ ବୋଲି ଆଜି ଏତେ ବର୍ଷ ହେଲାଣି ବି, ଏତେ ବର୍ଷ ହେଲାଣି ବି ସୁଦ୍ଧା ମାନେ ମୋତେ କଷ୍ଟ ଦେଇ ଚାଲିଛନ୍ତି, କିନ୍ତୁ ଭଗବାନ ମୋତେ ରକ୍ଷା କରୁଛନ୍ତି। ଆଉ କେମିତି କେଉଁଠୁ ପଇସା ଆସୁଛି, କେତେବେଳେ କିଏ ବି ସାହାଯ୍ୟ କରୁଛନ୍ତି, ମୁଁ ଦେଖାଉଛି ମୋ ଦେହକୁ। ମାନେ ଯେତେବେଳେ ଦୁଃଖ ବି ପାଉଛି, ସେତେବେଳେ ଭଗବାନଙ୍କୁ ଡାକୁଛି। ତ ଭଗବାନ ଅଛନ୍ତି ବୋଲି, ରକ୍ଷା କରୁଛନ୍ତି ବୋଲି ବସ। ସେମିତି ଯାହାର କିଏ ନାହିଁ ତା ପାଖରେ ଭଗବାନ ଥାଉ। ଯାହାର ସମସ୍ତେ ଅଛନ୍ତି ତାକୁ ତା ପାଖରେ ସମସ୍ତେ ଥାନ୍ତୁ, କିନ୍ତୁ ଭଗବାନ ନଥାନ୍ତୁ। ଆଉ ଯାହାର କେହି ନାହାନ୍ତି ତା ପାଖରେ କିଏ ନଥିଲେ ବି ଭଗବାନ ଥାନ୍ତୁ। ମୁଁ ଭଗବାନଙ୍କ ଆଶାରେ ଆଉ ଭରସାରେ ବଞ୍ଚିଛି। ମୋ ଟୋନ୍ରୁ, ମୋର ମାନେ ଚେହେରାରୁ ଦେଖିପାରୁଥିବେ, ରାତି ସାରା ପୁରା ଛଟପଟ କେମିତି କାନ୍ଦିଛି। ମାନେ ଭିଡ଼ିଓକୁ, ମୁଁ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିପାରିବି ପୂର୍ବ ଭିଡ଼ିଓରେ। ଏତେ ରାତିରେ କ'ଣ ହେଇଗଲା, ମାନେ ମୋ ଛୁଆ କଥା ମୋତେ ଚିନ୍ତା ଲାଗିଲା, ମୋତେ ବହୁତ କଷ୍ଟ ହେଲା। ମୋ ଛୁଆକୁ କିଏ ରଖିବ, ମୋ ଛୁଆକୁ କିଏ ରଖିବ? ମାନେ ମୋତେ ବହୁତ କଷ୍ଟ ଲାଗିଲା, ବହୁତ ବିକଳରେ କାନ୍ଦିଲି। ଏବେ କ'ଣ ମୋ ନିଜ ବୋପା ମା ଅଛନ୍ତି? ମୋ ଶାଶୁ ଶ୍ୱଶୁର ତ ଗଲା, ସେମାନେ ତ ଗଲା ତା ପୁଅ ବୋହୂକୁ ମାରି ଦେଇଛନ୍ତି। ଆଉ ଗୋଟେ ପୁଅ ବୋହୂ ଅଛି ନା, ସେ ପୁଅ ବୋହୂକୁ ରଜାରାଣୀ କରିକି ଆଉ ଗୋଟେ ପୁଅ ଘରୁ ବାହାର କରିକି ସେମାନେ ଗଲା ଆମକୁ ମାରି ଦେଇଛନ୍ତି। କାହିଁକିନା ମୋର ତ ମୁଁ ତ ହାରିଆଣି ହେଇଗଲି ନା, ସବୁ ସମ୍ପତ୍ତି ମୋ ଉପରେ ଦେଇକି ତା ଝିଅକୁ ପଠେଇଦେଲି, ତାଙ୍କ ଘରର ସବୁ ସାମାନ ରଖିଦେଲି ନା, ସବୁ ସାମାନ ରଖିଦେଲି। ଆଉ ସେମାନେ କ'ଣ କରିଥାନ୍ତେ? ଯିଏ ତାକୁ ନାତ ମାରିକି ରଖିଥାନ୍ତେ ତାଙ୍କୁ ହିଁ ଭଲ କହିବେ ନା, ଜାଣନ୍ତି ଚାଲୁଥିବା ବଳଦର ଗାଣ୍ଡିରେ ବାଡ଼ି। ସେଥିପାଇଁ ଯେ ଛେସିକିରି ରହୁଛି, ଯିଏ ଜବାବ ଉପରେ ଜବାବ ଦେଉଛି, ସେ ସବୁଠୁ ଭଲ ହେବ। ଆଉ ଯିଏ ସବୁବେଳେ ସମସ୍ତଙ୍କ ଭଲ ଚାହିଁବ, ସେ କ'ଣ ହେବ? କିନ୍ତୁ ଗୋଟେ କଥା ମୋର ଖରାପ ଗୁଣ ଅଛି ଯେ ମୁଁ ସତ କଥାଟା ସାମ୍ନାସାମ୍ନି କହିଦିଏ, ମୋତେ ପଛରେ କହିବା ଆସେନି। ମୁଁ ଲୁଚେଇକିରି କୋଉଟା କୁହେନି। କାହା ନାଁରେ ମୁଁ କାହା ଆଗରେ କୋଉଠି ଯାଇକି ମାନେ ଏମିତି ଗୁପଚୁପରେ କଥା ହେବା, କାହା ନାଁରେ କ'ଣ କହିବା, କିଏ କ'ଣ କଲା, ସେଗୁଡ଼ା ମୋତେ ପସନ୍ଦ ନାହିଁ ଜମା। ମୋତେ କିନ୍ତୁ ଗୋଟେ କଥା ସାମ୍ନାସାମ୍ନି ମୁଁ କହିଦିଏ ଯାହା ହେଲା। ଯେଉଁ କଥା କହୁନାହାନ୍ତି, ଭଗବାନ ଯାହା ସାଥିରେ ଥାନ୍ତି ତାକୁ ବହୁତ କିଛି ପରୀକ୍ଷା କରାନ୍ତି। କିନ୍ତୁ ମୋତେ ବହୁତ କିଛି ପରୀକ୍ଷା ଯେ ବହୁତ ଅଧିକା ହେଇଯାଉଛି, ଭଗବାନଙ୍କ ପରୀକ୍ଷା ମୋ ପାଇଁ ଅଧିକା ହେଇଯାଉଛି। ଏକୁଟିଆ ଥିଲି ପରୀକ୍ଷା କରିଥାନ୍ତେ ଅଲଗା କଥା, କିନ୍ତୁ ମୋ ଛୁଆଟା ପାଇଁ ବୋଲି ମୋତେ ଏତେ ପରୀକ୍ଷା ଦେଉଛନ୍ତି, ତା ପ୍ରଭାବ ମାନେ ମୋତେ କଷ୍ଟ ଲାଗୁଛି। ମୋ ଛୁଆଟା ମାନେ ଭୋକରେ ରହୁଛି, ମୋ ଛୁଆଟାକୁ ମାନେ ଯାହା ବି ହେଲେ ମୋତେ କଷ୍ଟ ହେଉଛି, ମାନେ ଆକୁ ସେବା କରିବାରେ ଟିକେ ଅବହେଳା ହେବ। ତ ଦେଖୁଥିବେ, ମୋତେ ଏତେ କଷ୍ଟ ହେଲା ପରେ ବି ମୁଁ ମୋ ଛୁଆକୁ ଧରି କେମିତି ରହୁଛି, କେମିତି କ'ଣ ରହୁଛି, ମୋ ପାଖରେ କିଏ ଅଛନ୍ତି କି? କେତେ କଷ୍ଟରେ ମୋତେ ଖାଲି ଆପଣମାନେ ଭିତର ଭିତରୁ ଭାବନ୍ତୁ ଯେ ମୁଁ ଏତେ କଷ୍ଟରେ ଥାଇକି ବି ମୋ ପିଲାର କେୟାର, ମୋ ନିଜର କେୟାର ମୁଁ କେମିତି ନେବି? ଆଉ ମୋ ହଜବେଣ୍ଡ କଥା ଛାଡ଼ନ୍ତୁ, ହଜବେଣ୍ଡ ତ ସେ ତ ତାର ଗାଡ଼ି ଧରିକି ଗଲେ, ତ ସେଇଥିରୁ ଆମେ ଯାହା ବି ଦେଖୁ, ଯାହା ଏତେ ବାକି ଏତେ ସବୁ ହେଲା ପରେ ବି ସବୁ ସେ ଗୋଟେ ଗାଡ଼ି ଖଣ୍ଡ ହିଁ ଆମ ଜୀବନକୁ ରକ୍ଷା କରିବ। ତାହିଁରେ ତ ଆମେ ଖାଉଛୁ, ଆମ ପେଟକୁ ଦାନା ସେ ଗାଡ଼ି ଯୋଗୁଁ ମିଳୁଛି। ତ ଭାବନ୍ତୁ ଆପଣମାନେ ନିହାତି ମୋ ଭିଡ଼ିଓ ଯଦି ଦେଖିବେ କଷ୍ଟ ଲାଗିବ, କିନ୍ତୁ ଯେତେବେଳେ ପୁରା ସତଟା ଜାଣିବେ ମୋ ସହିତ କ'ଣ ହେଇଛି, ମାନେ କିଏ କିଏ ମୋ ପ୍ରତି ଏମିତି ଅନ୍ୟାୟ କାମ କରିଛନ୍ତି ଜାଣିଲେ ଜାଣିପାରିବେ। ଦେହ ତ ଭଲ ଲାଗୁନି। ଦେଖନ୍ତୁ, ଏବେ ମେଡ଼ିସିନ ପାଇଁ ସେ ଯାଇଛନ୍ତି, ଯେଉଁ ମେଡ଼ିସିନ ଚେଞ୍ଜ କରେନି ସେ ମେଡ଼ିସିନ ଚେଞ୍ଜ କରି କାଲି ଯେଉଁ ମେଡ଼ିସିନ ଓଲଟ ପାଲଟ ଦେଇଥିଲେ, ତ ସେଥିପାଇଁ ଯାଇଛନ୍ତି ଦେଖିକି ଡକ୍ଟରକୁ କହିକି ଜାଣିବେ। କିନ୍ତୁ କାଲି ତ ମୋତେ ସେଦିନ ଜ୍ୱର ହେଇଛି। ହେଲେ ମୋତେ କୁହନ୍ତୁ, ଜ୍ୱର ମେଡ଼ିସିନ ମୁଁ ଖାଇକି ଆଗେ ଜ୍ୱରଟାକୁ ଦେଖିବି ନା ଛାତି କାଟୁଛି ବୋଲି ସେ ମେଡ଼ିସିନଟା କଣ୍ଟିନ୍ୟୁ କରିବି? ସେଇଟା ତ ଖାଇଲେ ନା କଣ୍ଟିନ୍ୟୁ କରିକି ଯିବି। ହେଲେ ମୋ ଦେହରେ ଜ୍ୱର ଥାଇକି ମୋତେ ଏତେ ଛଟପଟ ଲାଗୁଛି। କିନ୍ତୁ ଯାହା ଭଗବାନ କରନ୍ତୁ, ମାନେ କାଲି ଯେତିକି ଲାଗୁଥିଲା ରାତିରେ ମୁଣ୍ଡ ବିନ୍ଧିକି ଏତେ ଜୋର ପେନ୍ ହେଇକି ଗୋଡ଼ ହାତ ଚିକି ନେଇକି କ'ଣ ହେଉଥିଲା, କିନ୍ତୁ ଗୋଡ଼ ହାତ ପେନ୍ ହେଉନି ଏବେ, ଖାଲି ଥଣ୍ଡାଟା ଟିକେ ହେଇଛି ମୋତେ, ମାନେ ଥଣ୍ଡାଟା ହେଇଛି ଏମିତି ମୁଁ ଟୋନ୍ ଜାଣିପାରୁଥିବେ। ଆଉ ଟିକେ ଟିକେ ଏମିତି ଗୋଡ଼ ପେନ୍ ହେଉଛି, ବେଶୀ ପେନ୍ ହେଉଥିଲା କାଲି ରାତିରେ, ବେଶୀ ଅତର ଲାଗୁଥିଲା। ମୋତେ ଲାଗୁଥିଲା ମୋତେ କିଏ ମାରିଦେଉଛି କି ମୁଁ ମରିଯିବି କି ମୋ ଛୁଆ କଥା କିଏ ବୁଝିବ କି, ମାନେ ଏମିତି। ତ ମୁଁ ଯଦି ମୋ ଛୁଆ ହେଇକି ମାନେ ମୁଁ ଯଦି ମରିବି ଗଲି ମୋତେ ଯଦି, ତାହେଲେ ଯେଉଁମାନେ ମୋ ପ୍ରତି ଅନ୍ୟାୟ କରନ୍ତି ସେମାନଙ୍କୁ କେବେ ମୋ ଆତ୍ମା ଛାଡ଼ିବ କି? କେବେ ଛାଡ଼ିବନି। ତ ଭଗବାନ କରନ୍ତୁ ଏମିତି, ଭଗବାନ କେବେ ବି ନିଷ୍ଠୁର ହେଇପାରିବେନି। ମୋତେ ଏତେ ଜଲ୍ଦି ମାରିକି ମାନେ ମୋ ଛୁଆକୁ ମା ଅନାଥ କରିପାରିବେନି। ନିଶ୍ଚୟ ଭଲ କରିଦେବେ, ମୋର ସେ ଆଶା ଭରସା ଅଛି। କାହିଁକିନା ମୁଁ କେବେ କାହାର କିଛି କରିନି, ମୁଁ ସଚୋଟରେ ଯାଉଛି, ଧର୍ମରେ ଯାଇଛି, ଆଗକୁ ବି ଧର୍ମରେ ଯିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯିଏ ମୋ ପ୍ରତି ଅନ୍ୟାୟ କଲା ମୁଁ ସହିଯାଉଥିଲି, କିନ୍ତୁ ଏବେ ସହିବିନି, ଏବେ ଆଉ ସହିପାରିବିନି। କାହିଁକିନା ମୋ ଛୁଆଟା କଥା ମୋତେ ଭାବିବାକୁ ପଡ଼ିବ। ବିନା କାରଣରେ ବିନା ଦୋଷରେ ବହୁତ ସହିଲି, ବହୁତ ମାଡ଼ ଖାଇଲି, ବହୁତ ଗାଳି ଶୁଣିଲି, ସହିବାର ଧୈର୍ଯ୍ୟ ହରା ହେଇଗଲାଣି। ସେଥିପାଇଁ କହୁଛି, ଭଗବାନ ମୋତେ ଯେତିକି ଶକ୍ତି ଦିଅ, ଧୈର୍ଯ୍ୟ ରକ୍ଷା କରିଥାଉ। ଆଉ ସବୁ କଥା ଯିଏ ଯାହା ଏମିତି କଷ୍ଟ ଦେଉଛି ତା କଥା ମୋତେ ଏମିତି ଅନ୍ୟାୟ କାମ କରିବା ପାଇଁ ମୁଁ ହାତ ନବନି, କିନ୍ତୁ ଯିଏ ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ସେଇଠି ମୁଁ ହାତ ଗୋଡ଼କୁ ଚୁପ୍ ରଖିବନି। ମୋ ପିଲା କଥା ଖାଲି ମୋତେ ଟେନସନ୍, ମୋ ମାନେ ମୋ ପିଲାକୁ ଖାଲି କେମିତି ମୁଁ ଭଲ ମଣିଷ କରିବି। ଆପଣମାନଙ୍କ ଭଲ ପାଇବା ଥିଲେ ନା ମୁଁ ପଇସା ଟିକେ ରୋଜଗାର କରିପାରିବି। ସମସ୍ତେ ହୀନ ଦେଖୁଛନ୍ତି। ମାନେ କୁହନ୍ତୁ, କେମିତି ମୋ ଛୁଆଟାକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମାନେ କ'ଣ କାମ କରିପାରିବି? ମୋ ଛୁଆଟା ପ୍ରଥମେ ନା, ମୁଁ କିଏ ପ୍ରଥମ ମୋ ଛୁଆ ପାଖରେ କିଏ ଅଛନ୍ତି? ମାନେ ମୋ ଛୁଆ କଥା ଭାବୁଛନ୍ତି କ'ଣ? ମାନେ ମୁଁ ଅନାଥ ଆଶ୍ରମ ଛାଡ଼ିଦେବି, ମୁଁ କାହାକୁ ଡାକି ଆଣିକି ଘରେ କାମକୁ ରଖିଦେଇକି ମୁଁ କାମ ପଳେଇବି? ଗୋଟେ ମା ବି ନା ଆଉ ଜଣେ କିଏ ମାର ମାନେ ତା ଛୁଆର କେୟାର ନେଇପାରିବ କି? ମୋତେ କୁହନ୍ତୁ, ନେଇପାରିବେନି। ମାର ଜାଗା କେହି ନେଇନାହାନ୍ତି କି ନେଇପାରିବେନି। ମୋର ଗୋଟେ ବୋଲି ଛୁଆ, 10 ବର୍ଷରେ ମୁଁ ଏତେ ବଡ଼ ମାନେ କଷ୍ଟରେ ମୋ ଛୁଆକୁ ମୁଁ 10 ବର୍ଷରେ ଆଣିଛି। ମୁଁ କ'ଣ କାହା ପାଖରେ ଛାଡ଼ି ଯାଇକି ଜବ୍ କରିବି, ପଇସା ଇନକମ୍ କରିବି? ପରିସ୍ଥିତି ଗଲେ ମୋ ଛୁଆ ବଡ଼ ହେଇଗଲେ ମୁଁ ସାଥିରେ ଧରି ନେଇକି ମାଟି ଭୁଇଁ ଦେବି ମୋ ଛୁଆକୁ। କିନ୍ତୁ ଏବେ ମୋ ଛୁଆଟାକୁ କ'ଣ କ୍ଷୀର ଖାଉଥିବା ଛୁଆଟାକୁ ମୁଁ ନେଇକି କୋଉଠି ଛାଡ଼ିକି କାମ କ୍ଷେତ୍ରରେ, ସେଥିରେ ଏତେ ହିନମାନ ଦେଖୁଛନ୍ତି, ଏତେ କଷ୍ଟ ଦେଉଛନ୍ତି ତାକୁ। କେମିତି ଦୟା ଧର୍ମ ଭଳିଆ ଜିନିଷ ଯେଉଁ କହୁନାହାନ୍ତି, ତାଙ୍କ ପାଖରେ ବିବେକ ଭଳିଆ ଜିନିଷ କିଛି ନାହିଁ, ଯେଉଁଥିପାଇଁ ବୋଲି ଏତେ କଷ୍ଟ ଦେଉଛନ୍ତି। ସେମାନେ ଭାବୁନା ତାଙ୍କର ବି ପୁଅ ଝିଅ ଅଛି, ପୁଅ ଝିଅର ମାନେ ସେମାନଙ୍କର ବି ଯିଏ ବି କଷ୍ଟ ଦେଉଛି, ସେମାନେ ଭାବୁନାହାନ୍ତି ତାଙ୍କ ଘରେ ବି ଏମିତି ଫ୍ୟାମିଲି ଥିବ, ତାଙ୍କ ଘରେ ବି ତାକୁ ଏମିତି କିଏ କଷ୍ଟ ଦେଉଛନ୍ତି। ଭଗବାନ ଦେବେ, ସେ ମଣିଷ କେମିତି ଦେଉଛି ଭଗବାନ ଦେବେ। ଆଉ ଚାଲନ୍ତୁ, କହିଛି ନା, ଯେତେ କଷ୍ଟ ହେଲେ ବି ସର୍ଟ ହଉ ଲଙ୍ଗ ହଉ, ଯେମିତି ବି ଭିଡ଼ିଓସ୍ ଦେବି। ତ ଆପଣମାନଙ୍କୁ ଭିଡ଼ିଓସ୍ ଦେଉଛି। ଯେଉଁଦିନ ମରିଗଲେ ଆଉ କ'ଣ ଭୂତ ଆସିକି କ'ଣ ଦେବ କି ତମ ଭିଡ଼ିଓ? ସେଥିପାଇଁ ବୋଲି ଯେଉଁଦିନ ମରିଲି ସେଦିନ ତ ଗଲା। ଛାଡ଼ନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ମରିବାକୁ ଅପେକ୍ଷା କରନ୍ତି, ସେମାନେ ଖୁସି ହେବେ ମୁଁ ମରିଗଲେ। ତଥାପି ମୁଁ ହସୁଛି, ସମସ୍ତଙ୍କ ସାମ୍ନାରେ ହସୁଛି। ଦେଖନ୍ତୁ, ଭଜା ବସେଇଛି, କଲରା ଆଳୁ ଭଜା ଆଉ ଅଦା ଟିକେ ପକେଇକି ଚାହା ବସେଇଛି। କଲରା ଆଳୁ ଭଜା ବସେଇଛି ଆଉ ଚାହା ବସେଇ ଦେଇଛି। ଭାତ ଡାଲି ତ ହେଇଗଲାଣି। ଆଉ ଟମାଟୋ ଭଜା ଟିକେ ଭାଜିବି, ମାନେ ମେଡ଼ିସିନ ଖାଇବାର ଅଛି ନା, ଟମାଟୋ ଟିକେ ଭାଜିଲେ ଖାଇବି। ମୋତେ ଆଉ କିଛି ଭଲ ଲାଗିବନି। ତ ଆମ୍ବୁଲ ଟିକେ ଟିକେ ଖାଇକି ମୋ ପିଲା ପାଇଁ ମୋତେ ଟିକେ ଖାଇକିରି ମାନେ ହସିକି ରହିବାକୁ ପଡ଼ିବ। ଆପଣମାନଙ୍କ ପ୍ଲିଜ୍, ଆପଣମାନଙ୍କ ଭଲ ପାଇବା ଥାଉ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସୁଖରେ ଦୁଃଖରେ। ଆପଣମାନଙ୍କୁ ମାନେ ମୋ ଫ୍ୟାମିଲି ବୋଲି ଭାବିଛି ଆଉ ଟିକେ ସୁଖ ଦୁଃଖ ସେୟାର କରିବା ପାଇଁ। ତ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ବୁଝିପାରିବେ। ଆଗକୁ ସେମାନେ ଭଲ ନ କରନ୍ତୁ, ମାନେ ଭଲ ନ କରିଲେ ମଧ୍ୟ ଭଗବାନ ଅଛନ୍ତି, ଭଗବାନ ଉପରେ ସବୁ ଛାଡ଼ି ଦେଇଛି। ଆପଣମାନଙ୍କ ଭିତରେ ଯଦି ମୋର ହେଇଥିବେ, ତାହେଲେ ଭଗବାନଙ୍କୁ ଭରସା ରଖନ୍ତୁ। ଯେତେ ଯାହା କଷ୍ଟ ଆସିଲେ ବି ସେ ସୁଖ ଦିନେ ନା ଦିନେ ଫେରେଇ ଦେବେ, ସବୁଦିନ ଦୁଃଖଟା ରୁହେନି। ତ ରୋଷେଇ ତ ବସେଇଛି, ପୂଜା କାମ ବି ସେପଟେ ସରିଲାଣି। ସେ ଯାଇଛନ୍ତି ମେଡ଼ିକାଲକୁ, ମେଡ଼ିସିନ ବି ମାନେ ଆଣିକି ଦେଇଛନ୍ତି। ଦେଖନ୍ତୁ, ମେଡ଼ିସିନ ଚେଞ୍ଜ କରିକି ଆଣିଛନ୍ତି, ଚେଞ୍ଜ କରିକି ଆଣିଛନ୍ତି। ତ ମୋ ଗୁଲୁ ସେ ବାହାରି ଗଲାଣି, ମୁଁ ଯାଉଛି ତାକୁ ଟିକେ ତାପରେ ଭଜା ବସେଇ ଚାହା ଟିକେ ବସେଇଛି, ଚାହା ଟିକେ ପିଇବି। ଟାଇମ୍ ଆସିକି ହେଲାଣି 10ଟାକୁ 10 ମିନିଟ୍ ବାକି ଅଛି। ମୋ ଗୁଲୁ ଟିକେ ଭାତ ଟିକେ ଖୁଆଇଦେବି। ଯାହା ବି କଲେ ମୋ ଛୁଆର ଯତ୍ନ ମୋତେ ନେବାକୁ ପଡ଼ିବ। ମୁଁ ଖାଲି ଭଗବାନଙ୍କୁ, ମୋତେ ଯିଏ କଷ୍ଟ ଦେଉଛି ଦେଉ, ମୋତେ ଶକ୍ତି ଦେଉଥା, ଧୈର୍ଯ୍ୟ ଦେଉଥା, ଆଉ କିଛି ନାହିଁ। ମୋ ନିଜ ମା ବାପା, ଶାଶୁ ଶ୍ୱଶୁର ତ ସେମାନେ ତା ଝିଅ ଯାଇକି ଆଉ ଗୋଟେ ପୁଅ ବୋହୂ ଦେଖିକି ରହିଗଲେ ଯେ ଯିଏ ମରୁଛି ସରୁ ଗଲା, ଘରୁ ବାହାରିଗଲେ, ସେମାନେ କେବେ ଆସିପାରିବେ ନା? ଆସିଲେ ମଧ୍ୟ ସେମାନେ ଆମକୁ ଭଲରେ ରଖିଦେବେ। ସେଇଟା ହେଉଛି ମୋ ସ୍ୱାମୀର ଠିକ୍, ମୋ ସ୍ୱାମୀର ମାନେ ଭୁଲ, ମୋ ସ୍ୱାମୀର ବୁଦ୍ଧି ନାହିଁ। ଆଉ ଗୋଟେ କଥା, ମୋ ବାପା ମା କ'ଣ ତାଙ୍କୁ ଦେଖିବେ ନା, ସେ ଅଛନ୍ତି ଆଉ ଜଣେ ଦୁନିଆରୁ ଗଲେ ଆଉ କ'ଣ ଅଛି? କିନ୍ତୁ ସେମିତି ବି ହେବନି କେବେ, ମୋତେ ନେବେନି ଭଗବାନ। ଭଗବାନ ସେତିକି ମୋତେ ଶକ୍ତି ଦେବେ, ଧୈର୍ଯ୍ୟ ଦେବେ। ମୋ ଛୁଆକୁ ମୁଁ ଭଲ ମଣିଷରେ କରିବି। ଯେତେ ହୀନିମାନ ସମସ୍ତେ ଦେଖୁଛନ୍ତି, ଦିନେ ନା ଦିନେ ମୁଁ ସଫଳ ହେବି, ମାନେ ଭରସା ଅଛି, ଭଗବାନଙ୍କ ଉପରେ ଭରସା ଅଛି, ଆପଣମାନଙ୍କ ଉପରେ ଭରସା ଅଛି। ଆପଣମାନଙ୍କୁ ଯଦି ଆଉ ମାନେ ଲଙ୍ଗ ଭିଡ଼ିଓ ସୁଦ୍ଧା ଆଉ ଏତେ କରିପାରିବିନି, ଏତିକିରେ ମୁଁ ଷ୍ଟପ୍ କରୁଛି, କାହିଁକିନା ମୋ ଛୁଆ କଥା, ମୋ ଦେହ ତ ଦେଖୁଥିବେ। ତ ପ୍ଲିଜ୍ ଆପଣମାନେ ଯଦି ବି ଟିକେ ଦୁଃଖୀର ଦୁଃଖ ଟିକେ ଦୁଃଖ ବୋଲି ଟିକେ ଭାବୁଥିବେ ଯେ ଆପଣମାନଙ୍କୁ ଲାଗୁଥିବ କି ମୁଁ ସତ କହୁଛି ମିଛ କହୁଛି, ତାହେଲେ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖିବେ, ମୋ ଛୁଆଟାକୁ ଆଶୀର୍ବାଦ କରିବେ। ରହୁଛି, ଜୟ ଜଗନ୍ନାଥ। ମେଡ଼ିସିନ ତ ଖାଇଛି, ମେଡ଼ିସିନଟା କେତେବେଳେ ଖାଇବି? ଖାଲି ପେଟ ତ ଖାଇଛି, ଖାଇଛି। ଦେଖନ୍ତୁ, ଭାତ ଡାଲି, ମୁଁ ଭାତ ଖାଇନି, ଶୁଖିଲା ଭାତ।
ଶୁଖିଲା ଭାତ ଖାଉନି କି? ଶୁଖିଲା ଖାଉନି?
ଶୁଖିଲା ଭାତ ମୁଁ ଭାତ ଖାଇବା କଥା ନାହିଁ, ଜ୍ୱର ହେବ, ରୁଟି ଖାଇବା କଥା। ମୋ ଗୁଲୁ ଶୋଇପଡ଼ିଛି ସେଠି। ମୁଁ କାଲି କହିଲିନି, କହିଲି ମୁଁ ମଲେ ଆଙ୍କେ ହିଁ ଦାୟୀ, ଫାଷ୍ଟ ମୋ ସ୍ୱାମୀ ଦାୟୀ, ତାପରେ ତାଙ୍କ ଘର ଲୋକ ଦାୟୀ। କହିଲାକୁ କାହିଁକି ମରୁ ବୋଲି ପଚାରିଲାନି ମୋତେ, କିନ୍ତୁ ଉଠିକି ତରତର ଥମ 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 ହେଇ ପଡ଼ିଲା। ମୋତେ ସେ କଷ୍ଟଟା, ମୋତେ ଯେଉଁ କଷ୍ଟ ହେଉଛି ସେ କଷ୍ଟଟା ମୁଁ ଜାଣିଛି ନା, ଯାହାକୁ ଯେଉଁ କଷ୍ଟ ହେଉଥିବ ସେ କଷ୍ଟଟା କ'ଣ ଆଉ କିଏ ଜାଣିଛି କି? ମାନେ ମୋର ମୋତେ ଏକୁଟିଆ ଥିଲେ ତ ହଁ କଷ୍ଟ ଦେଉଥିଲେ, ମୁଁ ସହିଯାଉଥିଲି। ଏବେ ମୋ ଛୁଆଟା ପାଇଁ ବୋଲି ମୋତେ ଟେନସନ୍, ମୋତେ କ'ଣ ହେଇଗଲେ ମୋ ଛୁଆ କଥା ଏମିତି ଭାବେ ମୋ ମୁଣ୍ଡ କ'ଣ ମାନେ ଏମିତି ଲାଗୁଥିଲା ଯେ ମାନେ ମୁଁ ନିଶ୍ୱାସ ବି ନେଇପାରୁନଥିଲି। ସେ କ'ଣ ଦେଖୁନି ପାଖରେ, ଯିଏ ପାଖରେ ତ ରହୁନି ସେ ଜାଣିପାରିବନି, ସେ ତ ପାଖରେ ରହିକି କ'ଣ ଦେଖିପାରୁନି କେତେ ଅଧୈର୍ଯ୍ୟ, କେତେ କଷ୍ଟ, ମାନେ ନିଶ୍ୱାସ ନେଇ ହେଲାନି, କିଛି ନାହିଁ, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ରାତିରେ, ତା ମାନେ ଖାଲି ଗୋଡ଼ ହାତ ପେନ୍ ହେଇକି ଏମିତି କ'ଣ କଷ୍ଟ ହେଲା ଯେ ସେମାନେ କହିବା କଥା ନାହିଁ। ଏମିତି ଗୋଡ଼ ଖାଇଲେ ବି ସ୍ୱାଦ ଲାଗୁନି, କିଛି ଲାଗୁନି। ମୋ ଛୁଆ ତା ଭିତରେ ମୋ ଛୁଆର କେୟାର ନେଇକି ନେବାକୁ ପଡ଼ୁଛି ମୋତେ। ଯାହା ବି ଯାହା ହେଇଯାଉ, ଯାହା ଯୋଡ଼ା ହେଉଛି ହଉ, ମୋ ଛୁଆ କଥା ଦେଖିବାକୁ ପଡ଼ୁଛି। ତା ଭିତରେ ଥମ ଥମ ହେଇକି ପୁରା ପଳଉଛି। କଷ୍ଟ ଭୁଲ ତ କରିଥିବ, ଭୁଲ ମାନିଲେ କ'ଣ ଅସୁବିଧା ହେଇଯାଉଛି? ମାନେ ସ୍ତ୍ରୀ ଭୁଲ କରିଦେଲେ ସ୍ତ୍ରୀକି 100 ପ୍ରକାର କଥା କୁହାଯିବ, ଲୋକଙ୍କ ଆଗରେ ଅପମାନ ହେଇଯିବ। ସ୍ୱାମୀ ଯଦି ଭୁଲ କଲା, ସ୍ତ୍ରୀ ସେଟା କହିପାରିବନି। ଘର ଲୋକକୁ ସବୁବେଳେ ସପୋର୍ଟ କରୁଥିଲ, ତ ଏବେ ଭାବୁଛ ମୁଁ ତାଙ୍କ ସପୋର୍ଟରେ ଯାଉଥିଲି, ତାଙ୍କ ସପୋର୍ଟରେ ଯାଉଥିଲି। ଭଲ ପାଇକି ତ ବାହାର ତାଙ୍କ ସପୋର୍ଟ କେବେ ଯାଉଥିଲି? ତାଙ୍କ ସପୋର୍ଟ ଯିବାକୁ କିଏ ମନା କରିନି। ଭୁଲଟା ଭୁଲ, ଠିକଟା ଠିକ। ମୁଁ ଯଦି ଭୁଲ କରିଥିଲି ମୋତେ କହିବ, ତମ ଘର ଲୋକ ଭୁଲ କରିଥିଲେ ଭୁଲ କହିଥାନ୍ତ। ଯଦି ବେଲେ ଆଜି ସ୍ୱାମୀକି ଶୁଣିବାକୁ ପଡ଼ିଥାନ୍ତା କି? ଆପଣମାନଙ୍କ ଭିତରେ ବି ଯଦି କିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିବ, ସେଇ କଥା ନେଇକି ହିଁ ହେଉଥିବ। ଯଦି ଆରମ୍ଭରୁ ଜାଣିଥିବ ଯେ ସ୍ୱାମୀ ସ୍ତ୍ରୀକୁ ନେଇକରି, ମାନେ ସ୍ତ୍ରୀକୁ ନେଇକରି ସ୍ୱାମୀଟା ପରିବାର କରିବ କି ସ୍ତ୍ରୀଟା ସ୍ୱାମୀକୁ ନେଇକି ପରିବାର କରିବ, ତା ଭିତରେ ଯଦି ଥାର୍ଡ଼ ପର୍ସନକୁ ଏକା ସବୁବେଳେ ଯେତେ ଠିକ୍ କାମ କଲେ ସ୍ତ୍ରୀକୁ ଛାଡ଼ିକି ଖାଲି ବୋପା ମାର ସପୋର୍ଟ, ବୋପା ମାର ବୋପା ମା ଭୁଲ କଲେ ମଧ୍ୟ କହିବେ ବୋପା ମା ଭଲ। ଆଉ ସେମାନେ କ'ଣ କରିବେ? ମୋ ପୁଅ ତ ଆମ ପଟେ, ଆମେ ଭୁଲ କରିଚାଲିବୁ, ସେଇଆ କି ନାହିଁ? ତାଙ୍କେ ସେଇଆ ହିଁ କଲେ। ଗୋଟେ ପୁଅ ଗୋଟେ ଘର ରଖିଲେ, ରାଜା ରଖିଲେ, ଆମେ ଟିକେ ଗଲା ଦାଣ୍ଡର ଭିକାରୀ ଭଳିଆ ଇଆଡ଼େ ସିଆଡ଼େ ବୁଲେଇକି, ମାନେ 100 ଆଡ଼େ ବୁଲେଇକି, 100 ମେଡ଼ିକାଲ, 100 ଗୁଣିଆ ପାଖକୁ ଯାଇକି, ଯୋଉଠିକି ଗୋଟେ ତାନ୍ତ୍ରିକ ପାଖକୁ ଗଲି ତତେ ତାନ୍ତ୍ରିକ କରୁଛନ୍ତି, ଯୋଉଠି ଗଲି ତତେ ତାନ୍ତ୍ରିକ କରୁଛନ୍ତି। ଆଉ କେତେ ଯାହେଲେ ମୋ ପାଖରେ ଆଉ ପଇସା କୋଉଠୁ ଆଣିବି? ମୁଁ ପଇସା ଏତେ ଗୁଡ଼ିଏ ତ ବାକି କଲିନି, ସାଙ୍ଗସାଥି ଯିଏ ଯେତିକି ପାରିଲେ ସେତିକି ସାହାଯ୍ୟ କଲି, ତାଙ୍କ ପଇସା ସୁଝିବି ନା ମୁଁ ଦେହ ଦେଖେଇ ଦେଖେଇ ଚାଲିବି? ତାହେଲେ ଆଉ କାହାକୁ କହିବି? ସ୍ୱାମୀ କହିବିନି, କାହାକୁ କହିବି? ତାଙ୍କ ଆଗରେ ତମ ମା ତମ ଆଗରେ କହିଥିଲି ନାହିଁ? ମୁଁ ମାଆଙ୍କୁ ପଚାରିଲି, ତୁ ଏମିତି କଣ ପାଇଁ ହଇରାଣ କରୁଛୁ? ନା ମୁଁ ମୋ ପୁଅ ପାଇଁ, ମୋ ପୁଅକୁ ମୁଁ, ମୋ ପୁଅ ମୋ ପାଖକୁ ଆଇଲା ଯାଇ ହଇରାଣ। ଯଦି ତୋ ପୁଅଟା, ମାନେ ପୁଅ ବୋଉ ବି କହିଲାନି, ମାନେ ପୁଅକୁ ଆଣିଲା ପର୍ଯ୍ୟନ୍ତ ମୁଁ ଏମିତି କରିବି, ମୋ ପୁଅ ମୋତେ ଦରକାର। ତାହେଲେ ବୋଉଟା କୁଆଡ଼େ ଯିବ ବୋଲି ତମେ ସ୍ୱାମୀ ପଚାରିବା କି ଦରକାର ନା ନାହିଁ? ଆଉ ଯଦି ତୋ ପୁଅଟା ତୋର ଦରକାର, ତୋ ବୋଉଟା ମୁଁ ଆଣିଛି, ତାକୁ କଣ ନେବି? ଯୋଉ ଝିଅଟାକୁ ଆଣିଛି, ସେଇଥିରେ ବି ପାଟି ଚୁପ୍। ତାହେଲେ କୁହନ୍ତୁ, ସ୍ୱାମୀକି ଗାଳି, ମାନେ ସ୍ୱାମୀକୁ ମୁଁ ସେଇଟା କହିବି ନା ଆଉ କାହାକୁ କହିବି? ମୋତେ କାହିଁ କହୁଛୁ ସବୁଥିରେ, ମୋତେ କାହିଁ କହୁଛୁ? ତାର ସବୁଥିରେ ଭୁଲ କାହାର? ତମର ସେମାନଙ୍କୁ ମୁହଁ ଦେଲ। ସ୍ତ୍ରୀ ଯଦି ମୁହଁ ପାଟି ଖୋଲିଦେଲା, ଟିକେ ସତ କଥା କହିଲା, ମୁହଁ ବନ୍ଦ କରାଯାଉଛି ସବୁ କଥା କହିକି। ତାହେଲେ ବୋପା ମା ହଉ କି ଯିଏ ହଉଛି, ସେ ଇନ୍ଦ୍ରଚନ୍ଦ୍ର ଯାହା ବି ହଉଛି, ଭୁଲଟା ଭୁଲ ନାହିଁ ସବୁବେଳେ। ସେମାନେ ଯଦି ଭୁଲ କାମ କଲେ, ସେମାନଙ୍କୁ ସବୁବେଳେ ମୁଣ୍ଡରେ ବସାଲା। ମୁଁ ଯଦି ଟିକେ କଥା କହିଦେଲି, ସତ କଥା କହିଦେଲି, ମୋର ତ ପାଟିରେ ଯିବନି। ସତ କଥା ସାମ୍ନାରେ କହିଦେଲି, ମୋ ପାଟି ବନ୍ଦ କରିକି ମୋ ଉପରକୁ ହାତ ଉଠି ଯାଉଛି ଲୋକଙ୍କ ଆଗରେ। ତାହେଲେ ସେଟା କାହାକୁ କହିବି? ଯେ କଷ୍ଟଟା ବି ପାଉଛି ମୁଁ ପାଉଛି ନା। ସେମାନେ କହିଲେ ଯେ ମୋ ପୁଅ ତ ମୋ ପଟେ, ଭଉଣୀ ଭାବିଲା ମୋ ପଟେ, ସମସ୍ତେ ଭାବିଲେ ମୋ ପଟେ, ସେଥିପାଇଁ ବୋଲି ଆଜି ମୋତେ ଖାଉଛନ୍ତି। ଉପରବାଲା ଅଛି। ସ୍ୱାମୀ କେବେ ହେଲେ ମଧ୍ୟ କୌଣସି ପ୍ରକାରରେ ବୋପା ମାକୁ ଧରି ଯଦି ସଂସାର କରିଥାନ୍ତେ, ତାହେଲେ ଆଉ କେଉଁ ସ୍ତ୍ରୀ କିଏ କେଉଁ ପୁଅ ଆଣିନଥାନ୍ତା। ଏବେ ମୋ ପିଲାର ଭବିଷ୍ୟତ, ପିଲାଟା କେମିତି ପାଠ ପଢ଼ିବ, ଦିନକୁ ଦିନ ସେ ବଡ଼ ହେଇଯାଉଛି, କେମିତି ତା ତାର ମାନେ ସ୍କୁଲରେ ଜଏନ୍ ହେଲେ ଆରମ୍ଭରୁ ଖର୍ଚ୍ଚ ଯେ ଖର୍ଚ୍ଚ ଯେ ଖର୍ଚ୍ଚ। ମୁଁ ଯଦି ବାରମ୍ବାର ମୋ ଦେହରେ ଖର୍ଚ୍ଚ କରି କରି ଯଦି ମୋତେ ରଖିବେ, ତାହେଲେ ମୁଁ କେତେ ପଇସା କୋଉଠୁ ବାକି ଆଣିବି? କାଲି ସକାଳୁ ମୋତେ ବାକି ମାଗିଲେ ବି ଦେବି? କିଏ ଦେବେନି। ଗ୍ରୁପ୍ ଲୋନ୍, ବ୍ୟାଙ୍କ ଲୋନ୍ ସବୁ ପ୍ରକାର ମାନଛି, ଆଉ କୋଉଟା ବାକି ନାହିଁ। ମୋ ବେକରୁ ମଙ୍ଗଳସୂତ୍ର କାଢ଼ିକି ଦେଲି ଯେଉଁ ନଣନ୍ଦକୁ, ସେ ନଣନ୍ଦ ଯିଏ ଆଜି ଭାଉଜ ବୋଲି ଚିହ୍ନୁନି, ଆଉ ଓଲଟା କହୁଛି ତୋ ବୋପାର ମଙ୍ଗଳସୂତ୍ର ତୋ ବୋପା ଦେଇଥିଲା ବୋଲି ପଚାରୁଛି। ମୋର ଖଟ, ଗଡରେଜ, ଆଲଣା ଯେତିକ ଯାହା ଜିନିଷ ଦେଇକିରି ବି ମୋତେ କହୁଛି ତୋ ବୋପାର ସମ୍ପତ୍ତି ବୋଲି ପଚାରୁଛି। ମାନେ ଭାବନ୍ତୁ କେମିତିଆ ବୋହୂ ତାଙ୍କ ଘରକୁ ଦରକାର।
କ'ଣ ମୁଁ ଦେବି ବୋଲି? ସବୁ ସୁନା ରଖିକି ଭାଇର ବାହାଘର କଲା, ଭଉଣୀର ବାହାଘର କଲା, ସବୁ ସୁନା ବି ମୋର ବୁଡ଼ି ଯାଇଛି। ମୋ ବାପଘର ମେକୁଳେଇକି ଆଣୁଛନ୍ତି, ହେଲେ ମଧ୍ୟ ବୁଡ଼ି ଯାଇଥିଲା। ପଇସା ଦେଲେ ତ ମୋତେ ଦେବେ ନା ସୁନା। ଆଉ ବାକି ଥିଲା ମଙ୍ଗଳସୂତ୍ର, ସେଇଟା ବି ଭଉଣୀକି ଦେଇଦେଇଛି, କେବଳ ସମ୍ମାନ ଟିକେ ଆଉ ଭଲ ବୋହୂଟି ହେବା ପାଇଁ ବୋଲି। କିନ୍ତୁ ସେତିକିରେ ବି ନାହିଁ, ମୋତେ ନାତ ଗୋଇଠା, ମାନେ କେତେ ନିନ୍ଦା, କେତେ ଗୁଣି, କେତେ କ'ଣ କରିକିରି କେବଳ ଅଲଗା କରିବା ପାଇଁ ଚେଷ୍ଟା ଆମେ ଦୁଇ ଜଣଙ୍କୁ। ଯଦି ଆମେ ସ୍ୱାମୀ ସ୍ତ୍ରୀକୁ ଅଲଗା ତତେ ଲାଭଟା କ'ଣ ମିଳିବ? ସେ ଆଉ ଗୋଟେ ବାହା ହେବ, ସେ ସ୍ତ୍ରୀଟା କହିଲେ ତାକୁ ଅଲଗା କରୁ, ତାପରେ ତୁ କ'ଣ ଖାଲି ଗୋଟେ ଗୋଟେ ବୋହୂ ଆଣିବୁ? ସେ ଡିମାଣ୍ଡ ଆଣିଲେ ବାକି ସୁଝିବ ଘର। ଆଉ ଗୋଟେ ବୋହୂ ଆଣିଛୁ, ପୁଅ ବୋହୂ ଆଣିଛୁ, ସେମାନଙ୍କୁ ମାନେ ସେମାନେ ମଲେ ଶୁଦ୍ଧିକ୍ରିୟା କରିବେ, ଆମେ କରିବୁନି। ସବୁବେଳେ ଡାକିଲି ଆସ, ନହେଲେ ମୋ ପାଖରେ ରହିବ। ମୋତେ କ'ଣ ଦରକାର? ମୋତେ ଚାରି କାନି ଚାରି ଜଣ ପାଞ୍ଚ ଜଣ ଥିବା ଦରକାର। ଏକୁଟିଆ କ'ଣ କେବେ କିଏ ରହୁଛି କି? ସବୁବେଳେ ମୋ ଦରକାର ସମସ୍ତେ ଫ୍ୟାମିଲିରେ ସମସ୍ତେ ରହନ୍ତୁ। ଏବେ ମୁଁ ଏକୁଟିଆ ନିଶିଙ୍ଗାରେ ମୁଁ ଯାହା ବି ହେଲେ ମୋ ଛୁଆକୁ ଧରିଛି। ତମମାନେ ମୋ ପାଖରେ ଥାନ୍ତେ, ମୁଁ ଏତେ କଷ୍ଟ ପାଇଥାନ୍ତି ନା, ଏତେ ମୋ ଛୁଆଟା ହଇରାଣ ହେଇଥାନ୍ତା ନା, ତାକୁ ମୁଁ ବାଡ଼ିଥାନ୍ତି କି ସେ ବିଚାର କରେ କାହା ପାଖରେ କେତେବେଳେ ଥାନ୍ତା। ତ ସେ ଖାଲି ଦରକାର କ'ଣ ନା ମୋ ସ୍ୱାମୀକି ପଠେଇଦେବି, ବାହାର କରିଦେବି, ମାନେ କ'ଣ ଲଗେଇଦେବି ଓଷମନି, ମୁଁ ବାହାରକୁ ପଠେଇଦେବି, ମୋତେ ଚାକରାଣୀ ଭଳିଆ କରିଦେବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଲଗା କରିଦେବୁ, ତାହେଲେ ସେ ସମ୍ପତ୍ତି ବାରରେ କ'ଣ ସମ୍ପତ୍ତି ଧରିକି କ'ଣ କି ଡାକୁଛି? ଗୋଟେ ପୁଅ ବୋହୂ ପାଖରେ ରଖୁ, ଆଉ ଗୋଟେ ପୁଅ ବୋହୂକୁ ଅଲଗା କରିକି ଛାନିବିନି କରିଦେବୁ। ସେଇଟା ତ ମୁହଁରେ କହିଲା, ଏମିତି ତ ଆମ ମୁହଁରେ ସମ୍ମୁଖରେ କହିଲା। କିଏ କ'ଣ ଚାହୁଁଛି? କୋଉ ପୁଅ ବୋହୂ ଚାହୁଁନି ଶାଶୁ ଶ୍ୱଶୁରଠୁ ଅଲଗା ରହିବା ପାଇଁ କି ଶାଶୁ ଶ୍ୱଶୁର ଅଲଗା କରିବା ପାଇଁ? ଏମିତି ଆମର ଗଞ୍ଜାମରେ ଏକା ଏମିତି ହେଉଛି ଅଧିକାଂଶ ପୁଅ ଶାଶୁମାନେ, ମାନେ ସବୁ ଶାଶୁ କଥା କହୁନି, ଗୋଟେ ଗୋଟେ ଶାଶୁ ତ ଅଛନ୍ତି ଏତେ ଝିଅ ବୋହୂକୁ ମାନେ ଝିଅଠୁ ଅଧିକା କରି ରଖୁଛନ୍ତି। କିନ୍ତୁ ଯଦି କିଏ ଟିକେ ପିନ୍ଧିଦେଲା, ତୋ ମାଇକିନାକୁ ତୁ ଆର୍ଟିଷ୍ଟ କରି ରଖିଛୁ, ହିରୋଇନ୍ କରି ରଖିଛୁ, ଏତା କରୁଛୁ। ମାନେ ଆମେ ପିନ୍ଧିବୁନୁ, ଖାଇବୁନୁ, କିଛି କରିବୁନୁ। ଦୁଃଖ ଆସିଲା, ଜଞ୍ଜାଳ ଆସିଲା, ମାନେ ଆମେ ଭିଡ଼ିଓ ମାନେ ବନଉଛୁ ବୋଲେ ତ ବହୁତ କଥା। ଆଉ ତା ଝିଅ ପିନ୍ଧିପାରିବ, ସବୁ କରିପାରିବ। ତା ଝିଅ 7 ଦିନ ଥରେ ପାର୍ଲର ଯାଇକିରି ରଙ୍ଗୀନ ହେଇକି ରହିପାରିବ, ଆଉ ଲୋକ ହେଇପାରିବନି ନାଇଁ। ମୁଁ ତ କେବଳ ଯୁଗରେ ପାର୍ଲର ଯାଇକି ଟିକେ ଫେସିଆଲ ହେଉଛି, ମୁଁ ନିଜ ମାନେ ନିଜେ ନିଜେ ଘରେ ଯାହା କରୁଛି ସେତିକି। ଖାଲି ଯେଉଁ ଆଇବ୍ରୋଟା କରୁଛି 20 ଟଙ୍କା ଦେଇକି ସେତିକି। ଆଉ ହଜାର ହଜାର 10 5,000 5,000 ଆମର କ୍ଷମତା ନାହିଁ। ସେତିକି ଯଦି ହେଇଥାନ୍ତି ବୋଲେ କ'ଣ ପାଠ ସିନା ଏମଏ ପଢ଼ିଲି, କିନ୍ତୁ ଦେଖିଲା ବେଳକୁ ଏମିତି ଘରକୁ ଗଲି ଯେ ଏମିତି ମୋ ଜୀବନଟାକୁ ପୁରା ବର୍ବାଦ କରିଥାନ୍ତି। ମୁଁ ଚାହିଁଲି ସେମାନଙ୍କର ଭଲ, କିନ୍ତୁ ସେମାନେ କ'ଣ କଲେ ମୋତେ? ମୋ ପଇସା ଆଜି ରୋଜଗାର ହେଇଥିଲେ ମୋତେ ଏବେ ବି ମୁଁ କହୁଛି ଯେ ସୁଧୁରିକିରି ଯଦି ମୋତେ ମୋ ପାଖରେ ଯଦି ରହିବେ, ମୋ ପିଲାଟାକୁ ଚାହିଁବେ, ମୋତେ ଯଦି ସମ୍ମାନ ଦେବେ, ତାହେଲେ ମୁଁ ଏବେ ବି କହୁଛି ଯେ ମୁଁ ସମ୍ମାନ ଦେବା ଶିଖିଛି, ସମ୍ମାନ ଦେବି। ମୋ ବାପା ମା ମୋତେ ଅସମ୍ମାନିତ କରିକି ଛାଡ଼ି ନାହାନ୍ତି। ପାଠ ଏମଏ ପଢ଼ିଛି, ତାଙ୍କ ଘରର ଚାକରାଣୀ ଭଳିଆ ସବୁ କାମ ମୁଁ କରୁଥିଲି। ଦିନ ପାଇଁ ପିଆଇ ଭଳିଆ ରହିନଥିଲି। ସବୁ କରିକି ବି ମଣିଷ ନିନ୍ଦା। ଛାଡ଼ନ୍ତୁ, ଦେଖନ୍ତୁ, ଭଗବାନ ସବୁ ଦେଖୁଛନ୍ତି ଉପରେ ଥାଇକି। ଭଗବାନଙ୍କୁ ଟିକେ ଡରୁନାହାନ୍ତି। ଯାହାର ଗୋଟେ ପୁଅ ଥିବ, ସେ ଗୋଟେ ପୁଅକୁ ଚାରି ଦୁଇଟା ପୁଅ ଥିଲେ ଏମିତି ଅସୁବିଧା, ଗୋଟେ କାକୁ ପଳେଇବ, ଆଉ ଗୋଟେ କାକୁ ଘର ବାହାର କରିବ। ସବୁ ଦୋଷ କାହାର? ୟାର ନା ତା ମା ତାକୁ ଜନ୍ମ କରିଥିଲେ? ମା ଜନ୍ମ କରିଥିଲେ କେବେ ଗୋଟେ ମା ଏମିତି କରିପାରିଥାନ୍ତା କି? ଗୋଟେ କାକୁ ଅନ୍ତର ପନ୍ତର ଏମିତି କରିଥାନ୍ତା କି? ଆମେ ଟିକେ 12 ଶୁଣ୍ଠି ପିଲା କରିକି ଘର ଭଡ଼ା ଘର ଦେଇପାରୁନୁ, ମାଲିକ ବି କହିପାରୁଛି ଭଡ଼ା ନଦେଲେ ଘର ଛାଡ଼, ଆମେ କରିଦେବୁ। ଏମିତି ଗୋଟେ ମା ଶୁଣିବ ଆମେ କେତେ ଶୁଣ୍ଠି ପିଲା, କେତେ କୁଆଡ଼େ ଯାଇକି ବୁଲୁଛୁ, କେତେ କ'ଣ, ସେଇଟା ତ ମୁଣ୍ଡ ଖେଳୁଛି। ମୁଁ ସବୁଠୁ ବାକି ଆଣୁଛି ନା, ତାଙ୍କେ ଆଣୁଛନ୍ତି ତ ଜାଣିବେ। ଚାଲନ୍ତୁ, ବେଶୀ ମାନେ କେବେ ରହୁନାହାନ୍ତି ବୋଲି ସେଥିପାଇଁ ବୋଲି ଭିଡ଼ିଓ ଦେଖିକି କହିପାରୁଥିଲି। ଏବେ ଆଜି ମୋ ଦେହ ଖରାପ ପାଇଁ ବୋଲି ସେଥିପାଇଁ ଅଛନ୍ତି ତ ସେଥିପାଇଁ ବୋଲି ମୁଁ ସବୁ କଥା କହିଲି। ଏକୁଟିଆ ଏକୁଟିଆ କହିଲେ କହୁଛନ୍ତି, ଭାବୁଥିବେ ଏକୁଟିଆ ଏକୁଟିଆ କହୁଛି, ତା ସେ ତା ସ୍ୱାମୀ ତ ନାହିଁ, ଆଉ ସେ ତା ସେ କହୁଥିବ ମିଛରେ ମିଛରେ। ମୁଁ ମିଛ କଥା କହିବା ଶିଖିନି, ମିଛ କଥା ନାହିଁ। ଆଉ ରୋଷେଇ କ'ଣ ହେଇଛି ଦେଖନ୍ତୁ, କଲରା ଭଜା, କଲରା ଭଜା ଆଉ ମୋର ଟମାଟୋ ଭଜା ଆଉ କଲରା ଆଳୁ ଭଜା, ଭାତ, ଡାଲି। ତାଙ୍କର ଖିଆ ତ ପୁରା ସରିଗଲାଣି ଅଧା ମୁଁ କହୁଛି। ଆଉ ମୋ ପୁଅ ଏଠି ଶୋଇଛି। ଆପଣମାନଙ୍କର ଭଲ ପାଇବା ଟିକେ ଥିଲେ ସପୋର୍ଟ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିକି ଆମ ଆଗକୁ ନିଅନ୍ତୁ। ଆଉ ଆସିକି କେମିତି ଖାଇବା। ମୁଁ ଭଲ ହେଇଯିବି ମୋ ଭଗବାନ ଅଛନ୍ତି, ମାନେ ମୋତେ କ'ଣ କ'ଣ କରିଦେବେ ନା କ'ଣ? କିଏ ନ ପଚାରିଲେ ବି ଉପରବାଲା ଦେଖୁଛନ୍ତି। ମୁଁ ସଚୋଟରେ ଯାଇଛି, ଧର୍ମରେ ଯାଇଛି। ଯିଏ ଯେତେ କଥା ମୋତେ କହୁଛି କହୁ, କିନ୍ତୁ ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଭିଡ଼ିଓ ସେମାନେ ମୋତେ ମନା କଲେ ମଧ୍ୟ ମୁଁ ମଲା ଯାଇ ଭିଡ଼ିଓ କରିବି, କାହିଁକିନା ଆପଣ ଯେତେବେଳେ ଆଉ ଛାଡ଼ିଦେବେ କି? ଲୋକ ତ 100 ଲୋକ 100 ପ୍ରକାର ଗୋଡ଼ ଝିକିବେ, ସବୁ କରିବେ। କ'ଣ କିଏ କ'ଣ ଛାଡ଼ିଦେଉଛି? ଆଗକୁ ତାକୁ ଯିବାକୁ ପଡ଼ିବ। ମୁଁ ତ ଏବେ ଅଫିସକୁ କୁଆଡ଼େ ଯାଇପାରିବିନି ମୋ ଛୁଆକୁ ଛାଡ଼ିକି ନା, ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନେଇଲି। ମୁଁ ଭିଡ଼ିଓ କେତେ ବର୍ଷ ବନେଇଲି, ଲାଇକ୍ ବନେଇଲି, ଲାଇକ୍ ଟିକଟକ୍ ସବୁ ବନଉଥିଲା ନାହିଁ। ସେତେବେଳେ ଯଦି ମୁଁ ଭିଡ଼ିଓ ଛାଡ଼ିଥିଲି, ଆଜି ମୋର ଇନକମ୍ ହେଇସାରନ୍ତାଣି। କିନ୍ତୁ ଲୋକଙ୍କ କଥା ପରା, ଲୋକଙ୍କ କଥା ଇଏ ବା ଖରାପ ନା। ଶାଶୁଘର ଲୋକ କ'ଣ କହିଦେଲେ? ଶାଶୁଘର କଥା ସେମାନେ ଆମେ ପୋଷୁଛନ୍ତି? ଆମେ ଏବେ ଆମକୁ ଏତେ ବାକି ସୁଝି ଦେବେ ନା ମୋତେ ପୋଷି ଦେଉଛନ୍ତି ନା ମୋତେ ଖାଇବାକୁ ମୁଠାରେ ଚାଉଳ ମୁଠା ଦେଉଛନ୍ତି? ଏତେ ଏତେ ଚାଉଳ ହେଉଛି, ମୁଗ ବିରି ସବୁ ପ୍ରକାର କରୁଛନ୍ତି, ମୋତେ କ'ଣ ଦେଉଛନ୍ତି? ମୁଁ କିଣିକି ନିଜେ କିଣିକି ଖାଇ ଖାଉଛି ନା। ସେଇଥିରେ ପୁଣି ମୁଁ ସେବା କରିବା ପାଇଁ ଡାକିଲି, ହେଲେ ମୋତେ ମୋ ପାଖକୁ ଆସିବା ପାଇଁ ଅରାଜି। ପଇସା ବି ଦେବି, ତମେ ରୁହ ଶାନ୍ତିରେ, ମହତ ମର୍ଯାଦା ବି କରିବି, ଶାନ୍ତିରେ ରୁହ, ସେଇଟା ବି ଅରାଜି। ମାନେ ଯାହା କହିଲି ବି ସେମାନେ ମୋ କଥା ରାଜି, କେବଳ ମୋ ସ୍ୱାମୀକୁ ଛାଡ଼ିଦେବ। ଆପଣମାନେ କୁହନ୍ତୁ, ମୁଁ କ'ଣ ଭୁଲ କଲି? ମୋ ସ୍ୱାମୀକୁ ନେଇ, ମୋ ପିଲାକୁ ନେଇ ମୁଁ ଭଡ଼ା ଘରେ କ'ଣ ଛାଡ଼ିକି ଆସନ୍ତି ନା ଆଉ ଗୋଟେ ଘରେ ଛାଡ଼ି ପଳେଇଥାନ୍ତି? ମୁଁ କ'ଣ ସ୍ୱାମୀକୁ ଛାଡ଼ିକି ମୁଁ ଆଉ ଗୋଟେ ଘରେ ଛାଡ଼ିକି ପଳେଇଥାନ୍ତି? ସେମିତିରେ ମାନେ ଭଲ ବଦନାମ ତାଙ୍କେ ସୁନାମ ପାଇଥାନ୍ତେ। ସବୁ କଷ୍ଟ ସହି ସହି ବୋଲେ ଯେତେ କଷ୍ଟ ସହି ମଣିଷ କହୁନାହାନ୍ତି, ଯେତେ ଯିଏ କଷ୍ଟ ଚାଲୁଥିବା ବଳଦର ଗାଡ଼ିରେ ବାକି, ଯେତେ ଯେତେ ଭଲ କାମ କଲେ ମଧ୍ୟ ନିନ୍ଦା ଅପନିନ୍ଦା ସେୟା। ଯିଏ ଖାଇବାକୁ ଦେଉନଥିବ ତାକୁ ଭଲ। ଚାଲନ୍ତୁ, ବେଶୀ କଥା ହେଇଗଲାଣି। ଏବେ ହସୁଥିବ ସିନା, ମନରେ ମନରେ ଭାବୁଥିବ ଏତେ ବକର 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 ହେଉଛି, କହୁଛି ଏମିତି ଭିଡ଼ିଓ ବନେଇଲେ କ'ଣ ହେଇଯାଉଛି, କ'ଣ ମିଳୁଛି, ଏମିତି ମନରେ ମନରେ ଭାବୁଥିବ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ। ମନେ ମନେ ଭାବୁଥିବ ମୋ ଭାଇ ଭାଉଜ ରଜରାଣୀ ହେଇକି ରହୁଥିବ, ଏଇ ଟଙ୍କା ନ କମଉନ, କମେଇଲେ ଆମ ମୁହଁ ବଢ଼ିଯିବ, ଏମିତି ଭାବୁଥିବ। କିନ୍ତୁ ମୋର ସେୟା ନାହିଁ। ମୁଁ କେବଳ ମୋ ଯେଉଁ ବାକି ହେଇଛି ଆଉ ମୋ ଛୁଆ ପାଇଁ ମୋର ଘର ଖଣ୍ଡେ କରିବା ପାଇଁ ବୋଲି ମୁଁ ଆପଣେଇଛି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ, ମୋର ସବୁ ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ଯଦି ନ ସୁଧରିଲେ ବି ତାଙ୍କର ଯେତିକି ଯେତିକି ଭୁଲ କାମ କରି ଯାଇଛନ୍ତି, ମୁଁ ସବୁ କଥା କହିଦେବି ତାଙ୍କୁ ସାମ୍ନାରେ ବସିକି। ମୁଁ ଯଦି ଭୁଲ କରିଛି ମୋତେ କହୁନ। ମୁଁ ଯେତିକି କହିଲି ଭୁଲ କହିଲି, ମୁଁ ଯେତିକି କହିଲି କିଛି ବି ମୁଁ ମିଛ କଥା ମୁଁ କହେନି କି ମିଛ କଥା କହିବା କି ମୋତେ ଆସେନି। ହେଲା, ଯାହା କହିବି ସତ କଥା କହିବି, ଯେ ଯାହା ବି ଭାବ। ମେଡ଼ିସିନ ଖା, ମୋ ମେଡ଼ିସିନ ତାଙ୍କେ ବି ଖାଇଛନ୍ତି, ମୋ ସାଥି। ମୁଁ କହିଲି ମୋତେ ଯେଉଁ କଷ୍ଟ ହେଉଛି, ମାନେ ମୋତେ ସେତିକି କଷ୍ଟ ହେଲା ନା, ମୁଁ କହିଲି ମୋ କଷ୍ଟ ତମେ ହେଲେ ତମେ ଜାଣିପାରିବ ସେ ଯନ୍ତ୍ରଣା କ'ଣ। ଉପରେ ମାନେ ତାଙ୍କ ଘର ସପୋର୍ଟ ହେଇକି ମୋ ଉପରେ ମୁଁ ମରିକି ମରେ, ମାନେ ତଳେ ଗଡ଼େଇ ତଳେ ହେଇକି ମରିଯିବି ମରିଯିବି କାନ୍ଦୁଛି, ତାଙ୍କ ଘର ସପୋର୍ଟ ନେଇକି ବାହାରି ପଡ଼ୁଛନ୍ତି ବୋଲେ କ'ଣ ସେ କଷ୍ଟଟା ନିଜ ନିଜେ ନ ମନେ ସରକାର ଦେଖନ୍ତୁ। ସେଥିପାଇଁ ଆଜି ମୋ ମେଡ଼ିସିନ ତାଙ୍କେ ବି ଖାଇଛନ୍ତି। ହଉ, ଦେଖିବା ଭଗବାନ କେବେ ସଫଳ କରିବେ, ଆପଣମାନଙ୍କ ସଫଳ ମାନେ ସଫଳ କେବେ କରିବେ। ସବସ୍କ୍ରାଇବ୍ କରିକି ଭିଡ଼ିଓ କେବେ ଦେଖିବେ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭୁଲ ଟିକେ କରନ୍ତୁ, ସେ ଉଠି ପଡ଼ିବ, ଆମେ ଯାଇକି ଖାଇଦେବୁ। ଦେଖନ୍ତୁ, ଏଇଟା ହେଲା ଗ୍ୟାଷ୍ଟ୍ରୋଲୋଜି, ଯେଉଁ ଗ୍ୟାଷ୍ଟ୍ରୋଲୋଜି ଅଳ୍ପ ଟିକେ ବାହାରିଛି ବୋଲି ସେ ମେଡ଼ିସିନ ଦେଇଛନ୍ତି, ଆଡ଼ଭାଇସ୍ କରିଛନ୍ତି। ଏଇଟା ହେଲା ପାଣ୍ଟୋସିଡ୍ HP, PANTOCID HP।
ତିନିଟା ତିନିଟା ଅଛି, ଛଅଟା। ଦିନକରେ ଛଅଟା ଖାଇବାକୁ ପଡ଼ିବ। ଗୋଟେ ଖାଲି ପେଟରେ ମଝିଟା ଖାଇ ଦେଇଛି, ଆଉ ଗୋଟେ ଉପରେ ଲେଖା ହେଇଛି ମର୍ଣ୍ଣିଂ ଆଉ ଇଭିନିଂ। ମର୍ଣ୍ଣିଂର ଏ ଦୁଇଟା ଉପରେ ଦୁଇଟା ଖାଇବି। ମୋ ଟାବଲେଟ୍ ଖାଉଛ, ନ ଦେଖେଇକି ମନ ଇଚ୍ଛା ଖାଉଛ। ଏ ଦେଖନ୍ତୁ, 5 ଭାଇ, ଅଲଗା ଅଲଗା ବାଲା ମୁଁ ଏକା ସାଙ୍ଗରେ କାଲି। ହଁ, ଗୋଟେ ରେଡ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ ଦୁଇଟା। ବୋପା ମା, କେତେ ବଡ଼ ବଡ଼ ହେଇଛି ରେ ବୋପା ମା! ମେଡ଼ିସିନ ଖାଇ ଖାଇ ମରିଗଲାଣି। ତାପରେ ଏଇଟା ବି ଆହୁରି ଖାଇବି 5 ମିନିଟ୍ ପରେ। ଗୋଟେ ମିନିଟ୍ ହେଇଗଲା। 5 ମିନିଟ୍ ପରେ ଆହୁରି ଏଇଟାକୁ ଖାଇବି। Libra, Libra, LIBRATX, Libra tax, Libra tax. ପୁଣି 5 ମିନିଟ୍ ପରେ ଆହୁରି ଗୋଟେ ଖାଇବାକୁ ପଡ଼ିବ। ମାନେ ମାଛିଟା ପାଇଛି ନା, ମାଛ ଲଗା ମାଛ। ହଁ, ଲିବ୍ରା ଟ୍ୟାକ୍ସ ମାନେ ଏଇଟାକୁ ଗୋଟେ ଖାଇ ଆହୁରି ଗୋଟେ। ମାନେ ଦେଖନ୍ତୁ କେତେ ମେଡ଼ିସିନ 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 ଖାଇକି ଆଉ କ'ଣ। ଲିବ୍ରା ଟ୍ୟାକ୍ସ ଦେଖିବା, ଭଗବାନ କରନ୍ତୁ ଭଲ ହେଇଯାଉ। ଏ ପୁରା ଆହୁରି କଦର୍ଯ୍ୟ ମେଡ଼ିସିନ, ମାନେ ଏ ଛୋଟ ଜାଗା ତଣ୍ଟି ଲାଗିଯାଉଛି ବେଶୀ। ଖାଦ୍ୟ ପରେ ରାତି ଗୋଟେ, ଦିନ ଗୋଟେ କି ଦିନ ଗୋଟେ, ରାତି ଗୋଟେ, ତାହେଲେ ଦୁଇଟା, ତିନିଟା, ତିନିଟା, ଛଅଟା। ଖାଲି ପେଟରେ ରହୁନି ମାନେ ପେଟ ସବୁବେଳେ ଫୁଲ୍ କରିଥିଲେ। ଏବେ ଏତିକି ମୋଟା ହେଲେଣି, ଆଉ କେନ ପୋଡ଼ ଭଳିଆ ହେବେନି କେନ? ଏବେ ତ ଗୋଟେ ଥର ଦିନକୁ ଖାଉଛି, ରାତି ଗୋଟେ ଥର ଖାଉଛି ଯେ ଏତେ ମାନେ ଏତେ ପ୍ରକାର ବାକି, ଏତେ ପ୍ରକାର। ଆଉ ପୁଣି ମୁଁ 24 ଘଣ୍ଟା ପୁଣି ଖାଇ ପେଟ ଖାଇ ପୁଣି ଫୁଲ୍ କରିବି। ମୋ ପିଲା ପାଠ ପଢ଼ିବ କେମିତି କ'ଣ, ତା ପାଇଁ କେମିତି କେମିତି ଇନକମ୍ କେମିତି ମାଛ ମାରିଲା। ମୁଁ ଶୋଇଛି। ଏବେ ଯାଇକି ଆମେ ମସିନଟା ସଫା କରାହେଇଯିବ। ଆମର ମସିନଟା ସଫା କରା ହେଇ ସିଲେଇବା ପାଇଁ ଗୋଟେ ମସିନ୍ ଅଛି। ମାନେ ଡ୍ରେସଟା ଚିରିଲେ ମଧ୍ୟ ମୁଁ ଚିରା ଡ୍ରେସଟା ପିନ୍ଧୁଛି। ମାନେ ମସିନଟାକୁ ଟିକେ ସଫା। ଆଜି ତ ମୋ ଦେହ ଏମିତି ଭଲ ନାହିଁ। ମସିନଟା ସେ ମସିନ୍ ଆଉ ଯିବନି, ମୁଁ ଘରେ ରଖିଲେ। ମସିନଟାକୁ ଆଣିବା କ'ଣ ଦରକାର? ସେ ଉପର ମୁଣ୍ଡଟା ଟାଣି ହରି ସଫା। ମାନେ 3 ବର୍ଷ ହେଲା ଟୋଟାଲ ସଫା ହେଇନି, ତାକୁ ସିଲା ସିଲି ହଉନି, କିଛି ହଉନି। ତ ସିଲି ଯାହା ବି ଶୋଇଲେ। ହଁ, ମୋବିଲି ହଁ ଥିବ ପରେ ଲାଗୁଛି ଗୋଟେ ବ୍ୟାଗଟାରେ। ନା, ତମେ ମୋବିଲ ରଖିନାହିଁ, ତମ ଗାଡ଼ ଟିକେ ନାହିଁ। ମୋବିଲଟା ଟିକେ ଦେଇ ମୋତେ ସିଲେଇ ଦିଆ ଯାହା ନହେଲେ ହେବନି। ମସିନଟା ହେଇନି ବୋଲି ଟିକେ ସିଲେଇଲେ ଡ୍ରେସ୍ଟା ଟିକେ ଟିକେ ଚିରି ଯାଇଥିଲେ, ମୁଁ ସେ ଚିରା ଯାକ ହାତରେ ସିଲେଇ ପିନ୍ଧୁଛି। ଗନ୍ଥା ଖୋଳ କେତେଟା ରହିଲାନି, ସବୁ ଯାକ ଟିକେ ସେ ଶୋଇଲେ ମୁଁ ଟିକେ ଟିକେ ସିଲେଇ ଦେବି ନା ନାହିଁ? ମାନେ ତା ଭିତରେ ପୁରା ମଇଳା ଜାମ୍ ହେଇକି ପୁରା ଏମିତି ରହିଯାଇଥିବ। ଦେଖିବା କେମିତି କ'ଣ କେତେ ମଇଳା ଥିବ ତା ଭିତରେ। ମସିନ୍ ଖୋଲିବାର ବି ଗୋଟେ ପାର୍ଟ ହେଇଯିବ। ଦେଖି ମସିନ୍ଟା ଦେଖନ୍ତୁ କେମିତି ହେଇକି ଅଛି। ଗୁଡ଼ାଗୁଡ଼ି କରିକି ମୋ ପିଲା ଶିଖି ଦେଉଥିଲେ। ଗୋଟେ କାଠ ତିଆରି ପାଗୁ କଲେ ହବନି କ'ଣ ଲାଇଟ୍ ମାରି ଲାଇଟ୍ ଗୁଡ଼ାଗୁଡ଼ି କରି ରଖିଛି, କେତେ ମଇଳା ହେଇଥିବ, ସଫା କରିଦେବା। ମସିନ୍ଟାକୁ ଧବ ମସିନ୍ ପୋଛି ଦେବି, ପୋଛିବାନି ପଡ଼ିଲା ହେଇଛି। ମସିନ୍ଟା ପୋଛି ଦେବାର କପଡ଼ା ଭିତରେ କେତେ ମଇଳା ହେଇଯାଇଛି। ମସିନ୍ ସଫା କଲେ ମୋର ଯେତିକି ସବୁ ଚିରା ଡ୍ରେସ୍ ଅଛି ସବୁ ସଫା ସିଲେଇକି ପିନ୍ଧିବି। ଆମର ପଇସା ନାହିଁ, ସିଲେଇକି ଏଥର ପିନ୍ଧିବି ମୋ ଡ୍ରେସ୍। ଆଜି ଭର୍ତ୍ତି କରିକି ବଖରା। ଆଜି ମୋ ଦେହ ଖରାପ ବୋଲି କେତେ 5 ବର୍ଷ ହେଲାଣି କହିଲି ମୋ ମସିନ୍ଟା ଠିକ୍ କର, ଠିକ୍ କର କହି ଆଜି ଯାଇକିରି ଠିକ୍ ଅଛି। ଚିଲଟା ଉଠୁଛି ମା, ଚିଲଟା ମାମା, ଚିଲଟା। ଆରେ ହବଟି ଆଜି କୋଉଟା ହବ ଦେଖ କେମିତି ମୋଟା ସ୍କୁଟର କଣ ବାହାରିବ ଏଇଟା। ଏ କୋ ଗଲା। ଦେଖନ୍ତୁ କେମିତି ସାପ, ଗୋଟେ କାନାରାୟଣ ସାପ ଦେଖନ୍ତୁ, ବୁଝିଲେ? ଏବେ ଝରକାଟା ଭଲ, ଆମେ ଚେତା ଥିଲୁ, ଟିକେରୁ ବଞ୍ଚିଗଲୁ ରେ ବୋପା ମା। ମୋ ପିଲା ଏଠି ଶୋଇଥିଲା, ଭଗବାନ, କେତେ ବଡ଼ କଥା ଲୋ ବୋପା ମା। ଝରକା ପଟୁ ପଳେଇ ଆଉଥିଲା ଘରକୁ। ଦେଖୁଛନ୍ତି କେମିତି ଘାସ ସାପ, କାଣ୍ଡ ନଳା ସାପରେ ବୋପା ମା। ଏ ଝରକା ପଟୁ କେମିତି ଉଡ଼ିକିରି ଏଇଠି ଯିଏ ରହିବ, ଆମେ ବୋଲି ଆହୁରି କିଅଣ କିଅଣ ସରେଇକି ଖର୍ଚ୍ଚ କରି ରହିଛୁ। ଏଠି ଯିଏ ରହିବ, ଆମ ବିନା ଆମେ ପଳେଇଲେ ଘର ଭିତରେ ସାପ ଆଗ ପାଇବ। କୁଆଡ଼େ ଗଲା? ସେ ଯାଉନ ଯାଉନ, ସେ ଯାଉନ ବାପା, ତୁ ସେ ଜାନା। ସେ ଉଡ଼ୁଛି ପାରା ସାପ। ହଁ ହଁ, ନାଇଁ, ଏ ସାପ ଯା ଉଡ଼ୁଛି ପରା। ଇଣ୍ଡିଆର ସାପ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଣ୍ଡିଆର ସାପ ମୁଁ କେବେ ଦେଖିନଥିଲି। ବୋପାଲୋ ମାଲୋ, ସାଇକେଲରେ ଚଢ଼ି ଚଢ଼ି ଏଇଠୁ ଏ ଜିନିଷପତ୍ର ଅଖାପାଖ ରଖ ରଖ, ଆଇ ଉପରେ ଚଢ଼ିକି ଦେଖିବ ନାହିଁ। ଏଇ କେଉଁ ଡିମ୍ବ ଯା ଦେଇଛି ଦେଖୁନ, ଡିମ୍ବ ଯାକ ସେ ଦେଇଛି ମଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ଉଠିକି ସେ ମୋତେ ଅନେଇଲା, ଅନେଇଲା, ମୁଁ କାନରେ ମୋବାଇଲ ଦେଇ ତାକୁ ଅନଉଛି। ଯେମିତି ଦେଖିଥିଲି ମୁଁ ପଳେଇଗଲା, ସେ ଚାଲିଲା ଇଆଡ଼େ।
ସେପଟେ ଦେଖୁନ, ନହେଲେ ଯାଇଥାନ୍ତା ସେପଟେ ଘରକୁ। ସେଥିପାଇଁ ମୁଁ ଝରକା ପାଖରେ ଏନି ଟାଇମ୍ କି ଆମେ ଜଗା ରହୁଛି କି ଘରେ ପରା ସେଇଆ ଘରେ ଖର୍ଚ୍ଚ ନ କଲେ ଝରକା ଖୋଲା ମୁଁ ସେଥିପାଇଁ ଖୋଲୁନି। ମୁଁ ଯେତେବେଳେ ଖୋଲୁଛି ଏଇଠି ଅନେଇକି ରହିଥାଉଛି ନା। ମୁଁ ଝରକା ପାଖରେ କିଏ ମାଗଣା ମୁଁ ସିନ୍ଦୁର ରହୁଛି ନାହିଁ। ତମେ ଯେତେ ଶୀଘ୍ର ପାରେ ଜାଲି ବାଡ଼େଇ ଦେଲ ଘରେ ଝରକା ଦେଲେ ରହିହେବନି। ଏମିତି ଖରା ହେଲେ ଜାଲି ଗଲାବେଳକୁ କାଢ଼ି ନେଇଯିବେ। ସେ ତ ମାଲିକ ତ କିଛି ବୁଝିବନି। ଆମେ ଆମର ଜାଲି ବାଡ଼େଇବା, ଗଲାବେଳକୁ କାଢ଼ି ନେବା ରୁମ୍ ହେଲେ ଆଉ ବାଡ଼େଇ ଦେଲେ ମରିଯିବ।
ଛାନିଆ ସାପ ନା ସେ, ବାଡ଼େଇ ଦେଲେ ମରିଯିବ।
ବାଡ଼େଇ ଦେଲେ ମରିଯିବ ତ। ମୁଁ ଯେମିତି ତୋ ଜୀବନ ନେଲିନି, ତତେ ଛାଡ଼ିଦେଲି ରେ ସାପ। ନାଇଁ, କା ଜୀବନ ମୁଁ ନେଉନି। ସେଥିପାଇଁ ବୋଲି ତମେ ହେଲେ ଦୟା ଧର୍ମ ଦେଖେଇବ। ଇଆଡ଼େ ଆମର ଆଡ଼େ ଇଆଡ଼େ ଆଇବନି। ତମେ ତମର ଯେମିତି ବାହାରେ ରହିବା କଥା ସେମିତି ରହିବ, ବୁଲିବ, ଆମର କେବେ କ୍ଷତି କରିବନି। ତୁ ଏବେ ଚାହିଁଥିଲେ ମରିଯାଇଥାନ୍ତୁ ଆମଠାରୁ। ତତେ ନ ମାରିକି ମୁଁ ମନା କଲି ଯେ ବଞ୍ଚିକି ଗଲୁ। ଦେଖେ, ଆଉ କେବେ ଇଆଡ଼େ ଆସିବୁନୁ ହେଲା, ଆମ ଘର ଆଡ଼େ ଆସିବୁନୁ। ବୋପାଲୋ ମା, ଝରକାଟା ପାଖରେ ଭଲ ଆଖିରେ ଭଲ। ବୋଉ ଫୋନ୍ କଲା, ତମେ ଥିଲ ଦେଖିଥିଲ। ହେଇ ଯାଇ ଯଦି ଶୋଇଥାନ୍ତ ସେଠି ବେଲେ ସେ ଘରକୁ ପଳେଇଥାନ୍ତା। ବହୁତ ବଡ଼ ବିପଦରୁ ଗୋଟେ ପହଞ୍ଚିଲେ, ବଞ୍ଚିଲେ। ହଁ, ଆଉ ଜାନୁ ବହୁତ ବଡ଼ ବିପଦରୁ ଗୋଟେ ରକ୍ଷା ପାଇଲେ। ହଁ, ନାଇଁ, ଯାହା ବି ହେଲେ ବହୁତ ବଡ଼ ଗୋଟେ ବିପଦରୁ, ମାନେ ଏଇଠିକି ଯେତେବେଳେ ପଳେଇ ଆସିଲା ସାପଟା, ଏଇଠୁ ଆଇବା ପାଇଁ ଘରକୁ ଆଇକି ଆମେ ଯଦି ଶୋଇଥିଲୁ, ସେ କ'ଣ କରିଥାନ୍ତା? କହିଲେ ମା, ମୋ ପିଲା ଏଇଠି।
ମମି କାନରେ ଦେଇକି ସେ କ'ଣ କଲା, ମୁଣ୍ଡଟା ଟେକିଲା, ମୁଣ୍ଡଟା ଟେକିକି ମୋତେ ଅନଉଛି। ଯେମିତି ଦେଖିଲି ମୋ ପଡ଼ିଗଲା, ସେ ବି ସାଡ଼େ ପଳେଇଲା, ଉପରୁ ଉପରୁ ପଳେଇଲା ସିଆଡ଼େ। ଝରକା ତଳ ତଳ।
ସାଙ୍ଗେ ପଳେଇଲା ମାନେ ସାପଟା ଏଇଠି। ଭଗବାନ, ମୋ ପିଲା ଏଇଠି ଶୋଇଥିଲା, ମୁଁ ଶୋଇଥିଲି ଏଇଠି। ମୋ ବୋଉ ଫୋନ୍ କଲା ବୋଲି ତମେ ଚେତା ରହିକି ଅନେଇଲ। ଯଦି ତମେ ଏଠି ଶୋଇଥାନ୍ତ ବୋଲି ନଥାନ୍ତ, ଦେଖିନଥାନ୍ତ। ଫୋନ୍ କଲା ବୋଲି ତମେ ସେକାନେ ଗଲ ବୋଲି ଦେଖିଲ। ମୋ ପିଲା ଉଠିଲା ବୋଲି ଏକା ସବୁ ହେଲା। ମୋ ପିଲା ବି ଉଠିଲା ବୋଲି ଏକା ସବୁ ହେଲା। ମୋ ପିଲା ସତ କଥା ଲକ୍ଷ୍ମୀମନ୍ତ ପିଲାଟା। ମୋ ପିଲା ଏକା ଲକ୍ଷ୍ମୀମନ୍ତ ପିଲାଟା। ମୋ ପିଲା ଯୋଗୁଁ ଏକା ସେ ସାପ ଆଜି ସାପଠୁ ଆମେ ରକ୍ଷା ପାଇଲୁ। ନହେଲେ ମୋ ପିଲା ଯଦି ଉଠିନଥାନ୍ତା, ଆମେ ଶୋଇଥାନ୍ତୁ। ସେ ଦାନା ସାପ ଅଛି ବାପା, ସାପ ଅଛି। ସେ ଦାନା ସାପ ଅଛି, ଦେଖୁନୁ। ବାବାର ମୋର ଓଡ଼େଇକି ଆଇଲୁ ସାପ ଦେଖୁନୁ। ବାବା ସେଟା ଅଛି, ମୁଁ ଇଆଡ଼େ ଅଛି, ତୁ କିଆଡ଼େ ଅଛି? କବାଟ ଦେ, କବାଟ ଦେ, ପଳିଆ। ଆରେ ଆରେ ଆରେ, ପଳିଆ ପଳିଆ। ବାପା, ସାପଠୁ ରକ୍ଷା ପାଇଲେ ରେ ବୋପା ଟିକେ ରେ। ଭଗବାନ ପରା ଅଛନ୍ତି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଲୁ ରେ ବୋପା ମା। ଆଜି ମୁଁ ଯଦି କବାଟ ଦେଇକି ଖୋଲିକି ଶୋଇଥାନ୍ତି ବୋଲେ ସେ ସାପ ଆଇଥାନ୍ତା। ବୋପା ମା, ତମେ ଭଲ ଆଜି ଘରେ ଅଛ। ଭଗବାନ ପରା ଯୁଆଡ଼ୁ ଯାହା ହେଲେ ଯୁଆଡ଼ୁ ହେଲେ ତା କରିବେ। ତମେ ଅଛ ବୋଲି ଅରକ୍ଷିତକୁ ଦୈବ ଆଗା ସାହା। ଆଉ ତମେ ଅଛ ବୋଲି ଏବେ ତମେ ଯାଇଥାନ୍ତ ବୋଲି ତ ମୁଁ ତମେ ସରକାର ଖୋଲିକି ଥାନ୍ତି। ମୁଁ ଏଠି ଶୋଇଥାନ୍ତି ମୋ ପିଲାକୁ ଧରିକିରି। ମୋ ଦେହ ଭଲ ଭଲ ଥିଲେ ମୁଁ ସେଇଠି ବସିକି ଭିଡ଼ିଓ ବନଉଛି ଦେଖିଥାନ୍ତି। ଆଉ ମୋ ଦେହ ଭଲ ନାହିଁ ବୋଲି ମୁଁ ଏଠି ବାଧ୍ୟରେ ଶୋଇଥାନ୍ତି। ସେ ସାପ ଏଡ଼ିକି ପତଳା ବି ଏଡ଼ିକି ମୁଁ ଦେଖିପାରିନଥାନ୍ତି। ବିପଦରେ ବୋପା, ଏତେ ବଡ଼ ବିପଦ। ହଁ, ପିଲା ସାପ ବୋଲି କଣ? ପିଲା କଣ, ବଡ଼ କଣ? ସାପ ତ ସାପ ଚୋବେଇଲେ ମଲା, ଆଉ କଣ? ଭଗବାନ ମା ମଙ୍ଗଳା ଲୋ, ରକ୍ଷା କରୁଥିବୁ ଲୋ ମା। ମୁଁ ଛାନିଆ ହେଇକିରି ମୁଁ ତ ଆଖିରେ ଗୋଡ଼ ଯେ ଗୋଡ଼ କାଟୁଛି, ମୋ ଗୋଡ଼ କଟା କୁଆଡ଼େ ପଳେଇଲା ରେ ବୋପା ମା। ମୁଁ ତାର ତମେ ଦେଖିବା ଦେଖି ଯାଇକି ଦେଖିଲି, ମୁଁ ଛାନିଆ ହେଇଛି। ମୁଁ କହିଲି ନେପୁର ମୂଷା ତାଙ୍କ ହଠାତ୍ ଏମିତି ଥାନ୍ତେ ସିରିୟସ୍। ନେପୁର ମୂଷା ପଳେଇ ଯାଉଛି ନା ସେପଟେ।
ରସୁଣ ସବୁ ଛଡ଼େଇକି ରଖିଦେଇଛି, ମସଲା ବଟା ହେବ। ଆସିଲେ ସେ ଯାଇଛନ୍ତି, ମୁଁ ଉପରବେଳାକୁ ନ ଗଲେ କେମିତି ଚଳିବ ବୋଲି ଦିନ ସାରା ରହିଲେ। ସନ୍ଧ୍ୟାବେଳେ 4ଟା ବେଳକୁ ଯାଇଛନ୍ତି ସେ ଗାଡ଼ି ନେଇକି। ତ ମୁଁ ଭାବିଲି ରସୁଣ ଛଡ଼େଇଦେବି, ମସଲା ବାଟିଲେ ଆସିଲେ ମସଲା ବାଟି ଯେତେବେଳେ କରିଦେବନି। ମୁଁ ଏତେ ତା ପାଖରେ ପାଖରେ ବସିକି ସେ ବହି ଧରି ବସିଲା, ମୁଁ ଏତିକି ଛଡ଼େଇ ଦେଇଛି। ଆଉ ରସୁଣ ଛଡ଼େଇବାର ବି ବହୁତ ବଢ଼ିଆ ଉପାୟ ହେଉଛି। ଯଦି ଏଇଟା ଛଡ଼େଇବା ପାଇଁ ଟିକେ କଷ୍ଟ ଲାଗେ, ନଖ ବିନ୍ଧା ହୁଏ। ସେଥିପାଇଁ ମୁଁ ତାର ଅଗଟାକୁ କ'ଣ କରି ଆକୁ ପନିକିରେ କାଟି ଦେଇଛି। ଦେଖନ୍ତୁ, ପନିକିରେ କାଟିକି ମାନେ ନଖରେ ଅଳ୍ପ ଏମିତି ପନିକିରେ ଟିକେ ଟିକେ ଏମିତି ମୁଁ ଏଇଠି ଟିକେ ଟିକେ ଚାଞ୍ଚିଦେବି ଆଗ। ଦେଖିବି ମୁଁ ଯେମିତି କାଟି ଦେଇଛି, ଏମିତି ଟିକେ ଟିକେ କାଟି ଦେଇଛି, ଏମିତି ଟିକେ ଟିକେ କାଟି ଦେଇଛି। ସେଥିପାଇଁ ଭଲସେ ଚୋପାଟା ଛାଡ଼ି ଦେଇଛି, ବଟା ହେବ। ଆଉ ଏଥିରେ ମୁଁ ଚାଉଳ ବି ବତୁରେଇଛି, ଅରୁଆ ଚାଉଳ ଟିକେ ବଟା ହେବ। ତାପରେ ମୋ ଛୁଆର ଗ୍ରାଇଣ୍ଡର ମାନେ କାଜୁ ବି ଭାଜିକି ରଖିଦେଇଛି, ସେଲେଇ କରାହେବ। ଯାହା ବି ହେଲେ ମୋ ଛୁଆ ପାଇଁ ମୋତେ ଟେନସନ୍, ମାନେ ମୋ ଛୁଆ ପାଇଁ ମୁଁ ସବୁ ମୋର ଛୁଆର କେୟାର ନେବି। ଯେତେ ଯାହା ହେଲେ ବି ଭଗବାନ ମୋତେ ସେତିକି ଶକ୍ତି ଦେବେ, ସବୁ କାମ କରିବାକୁ ମୋତେ ଦେବେ। ମୋ ଛୁଆର ମାନେ କିଏ ଅଛି ମୋ ଛୁଆ, ସେଥିପାଇଁ ବୋଲି ସେ ତା ବାପା କାମ ଯିବେ, ଆମେ ଚଳିବୁ ସେଇଥିରେ। ତ ଘର ଭଡ଼ା ବି ସେପଟେ ପାଖେଇଲାଣି, ଘର ଭଡ଼ା ମାନେ ରେଟ୍ ପଳେଇଲାଣି ଘର ଭଡ଼ା, କିନ୍ତୁ ଦେବାକୁ ପଡ଼ିବ। ତ ସେଥିପାଇଁ ବୋଲି ମୋ ଛୁଆ ପାଇଁ, ମୋ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଭଗବାନ ବି ଅଛନ୍ତି। ଆଉ ମୋ ଛୁଆ କୁଆଡ଼େ ଦୌଡ଼ିଲାଣି, ମୁଣ୍ଡିଆ ଯାଇକି ମାରିଲାଣି। ଦେଖନ୍ତୁ, ସେଇଠି ଯାଇକି ସେଇଠି ମୁଣ୍ଡିଆ ମାରିଲାଣି। ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖନ୍ତୁ, ମୋ ଛୁଆ ଯାଇକି ମୁଣ୍ଡିଆ ମାରୁଛି ଦେଖିଲେ ଠାକୁରଙ୍କ ପାଖରେ। ସିଏ ବି ଜାଣିଲାଣି ମୋ ପିଲାକୁ ଭଲରେ ରଖିବ ଭଗବାନ କେମିତି। ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ। ହଁ, ଆ ଆ ତୁ ଆ, ତୁ ଆ, ମୁଁ ଦେଇ ପଚରା ତ ମାନେ ତୁଳସୀ ପତ୍ର ତାର ପ୍ରିୟ, ତ ସେ ତୁଳସୀ ପତ୍ର ଖାଇବା ପାଇଁ ଯାଉଛି। ଫ୍ୟାନ୍ କିଏ ବନ୍ଦ କଲେ ବାପା? ତ ତୁଳସୀ ପତ୍ର କେମିତି ନିଜେ ନିଜେ କାଢ଼ିକି ଖାଉଛି। ଦେଖିବେ, ଘରେ ତ କେହି, ଆମେ ତ ମା ପିଲା। ଦେଖନ୍ତୁ, ପୁରା ସୁନସାନ। କେତେ ଗୁଡ଼ିଏ ରାତିରେ କାମ ଅଛି, ସବୁ ମସଲା ବାଟିକି ଥୁଆ ହେବ, ତାପରେ ଚାଉଳ ବଟା ହେବ, ମୋ ଛୁଆର ସେଲେକ୍ ବନା ହେବ, କେତେ କାମ ଅଛି। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବହିଆ ବହିଆ ପାଠ ପଢ଼। ଏମିତି ରସୁଣ ଛଡ଼ାନ୍ତୁ, ଦେଖିବେ ଜଲ୍ଦି ଜଲ୍ଦି ରସୁଣ ଛଡ଼ା ହେଇଯିବ। ତାପରେ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଭିଡ଼ିଓ, ଟିକେ ଲାଇକ୍ କରୁନାହାନ୍ତି, କ'ଣ କାହିଁକି କରୁନାହାନ୍ତି ମୁଁ ଜାଣିନି, କିନ୍ତୁ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ। ମୋ ଛୁଆଟା ପାଇଁ ଟିକେ ମୋତେ ଆଗକୁ ନିଅନ୍ତୁ। ମୋର ଭିଡ଼ିଓ ଦେଖିଲେ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ମାନେ ମୁଁ ଜାଣିନି, କିନ୍ତୁ ଯାହାର ବି ଭିଡ଼ିଓ ଭଲ ମାନେ ଥିବ ନା, ତାକୁ ନିଶ୍ଚୟ ବାଧିବ, କଷ୍ଟ ଲାଗିବ। ସେ ଭିଡ଼ିଓଟା ଦେଖିଲେ ଜାଣିପାରିବ, ବୁଝିପାରିବ। ତ ଆଜି ଟିକେ ନିଆରା ଭିଡ଼ିଓ ଥିଲା, ମୋ ସ୍ୱାମୀ ଥିଲେ ଘରେ ମିଶିକି କରିଦେଇଛୁ। ତ ଆପଣମାନଙ୍କୁ ନିହାତି ଦେଖିବେ ମୋ ଭିଡ଼ିଓ ଆଉ ଲାଇକ୍ କରିକି ସବସ୍କ୍ରାଇବ୍ କରି ମୋ ଛୁଆକୁ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ ରହୁଛି। ତାପରେ ପୁଣି ସକାଳୁ କାମ ଷ୍ଟାର୍ଟ କରିବା।